ଭଷାଣିକୁ କେନ୍ଦ୍ର କରି ଗଣ୍ଡଗୋଳ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଭାଇ ଭଉଣୀ ଗୁରୁତର ଭାବେ ଆହତ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବ୍ରାହ୍ମଣବାଡ଼ ଗ୍ରାମରେ। ଗ୍ରାମର ରାଧାକୃଷ୍ଣଙ୍କ ଭସାଣି ଉତ୍ସବ ଚାଲିଥିବା ବେଳେ ବାଣ ଫୁଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ଗୋଟିଏ ଗୋଷ୍ଠୀର ଏକାଧିକ ସଦସ୍ୟ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଗ୍ରାମର ଦୁଇ ଭାଇ ଭଉଣୀ କୁନି ବେହେରା ଏବଂ ହରିହର ବେହେରା ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଭସାଣି ଠାକୁରଙ୍କ, ରାଧାକୃଷ୍ଣ ଠାକୁରଙ୍କ ଭସାଣିକି କେନ୍ଦ୍ର କରି ଅନ୍ୟ ଏକ ଗୋଷ୍ଠୀ କାହିଁକି ବାଣ ଫୁଟେଇଲେ, ରାସ୍ତାରେ ବାଣ ଫୁଟାଇବାକୁ କେନ୍ଦ୍ର କରିକି ଆଜ୍ଞା ଅତର୍କିତ ଆକ୍ରମଣ କରିଛନ୍ତି। ଆମର ଜଣେ ଝିଅ ଏବଂ ତା ଭାଇ ଗୁରୁତର ଆହତ ହେଇ ବର୍ତ୍ତମାନ ମେଡ଼ିକାଲରେ ଆମେ ଆଣିକି ଆସୁଛୁ ଚିକିତ୍ସା କରିବା ପାଇଁ। ଆଜ୍ଞା, ଲୁହା ରଡ଼ରେ ଆକ୍ରମଣ କରୁଛନ୍ତି।
କେତେ ଜଣ?
ଆଜ୍ଞା, ସେ ତ ପାଖାପାଖି 20-25 ଜଣ ଆସିଥିଲେ, ଆଉ ବି ଅଲଗା ଲୋକ ବି ଥିଲେ, ଦାଣ୍ଡରେ ବି ଥିଲେ।
ଏଇ
ଆଜ୍ଞା, ଏମିତି ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିଛି ଛୋଟ ମୋଟ କଥାକୁ ନେଇକି ଆଗରୁ ବହୁତ ମାମଲା ବି ହେଇଛି, ତାକୁ ଆପୋଷ ମଧ୍ୟରେ ସମାଧାନ ବି ହେଇଛି। ଏହା ଏକ ଦୁଃଖ ପରିତାପର ବିଷୟ। ପୁଲିସଙ୍କ ମାନେ ଉପସ୍ଥିତି ଏବଂ ଆମର ଯିଏ ତତ୍କାଳୀନ ସରପଞ୍ଚ ଅଛନ୍ତି, ସିଙ୍ଗାପୁର ପଞ୍ଚାୟତର ସରପଞ୍ଚ, ତାଙ୍କ ଉପସ୍ଥିତିରେ ଆଜ୍ଞା ଘଟଣା ଘଟିଛି।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।